ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଖରାପ ପ୍ରଦର୍ଶନକୁ ନେଇ ଷ୍ଟାର ଖେଳାଳିଙ୍କ ଉପରେ ଝୁଲୁଛି ଡେମୋକ୍ଲିସ୍ର ଖଣ୍ଡା। ଶେଷ ହୋଇପାରେ ଆନ୍ତର୍ଜାତୀୟ କ୍ୟାରିୟର। ଖରାପ ଫର୍ମ କାରଣରୁ ସେ ପଡ଼ିଆ ବାହାରୁ ଅବସର ନେବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଲଗାତାର ଦୁଇଟି ସିରିଜରେ ତାଙ୍କର ପ୍ରଦର୍ଶନ ଠିକ୍ ନାହିଁ। ଆଜ୍ଞା ହଁ, ଆମେ କଥା ହେଉଛେ ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବିଷୟରେ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜକୁ ଭାରତ ହାରିବା ପରେ ବର୍ତ୍ତମାନ ସମସ୍ତଙ୍କ ସ୍କାନରରେ ରବୀନ୍ଦ୍ର ଜାଡେଜା। ପରାଜୟ ପରେ ଏହି ଷ୍ଟାର ଅଲରାଉଣ୍ଡରଙ୍କ ଖରାପ ଫର୍ମକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦୀର୍ଘ ଦିନ ଧରି ଫର୍ମରେ ନଥିବା ସତ୍ତ୍ୱେ ଟିମ୍ରେ ତାଙ୍କୁ ସାମିଲ କରାଯିବାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏପରିକି ତାଙ୍କର ଅବସର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜରେ ରବୀନ୍ଦ୍ର ଜାଡେଜାଙ୍କୁ ନିୟମିତ ଅଲରାଉଣ୍ଡର ଭାବେ ଟିମ୍ରେ ସାମିଲ କରାଯାଇଥିଲା। କିନ୍ତୁ ସେ ଉଭୟ ବ୍ୟାଟିଂ ଓ ବୋଲିଂରେ ବିଫଳ ହୋଇଥିଲେ। ବୋଲିଂରେ ସେ ଗୋଟିଏ ୱିକେଟ୍ ବି ନେଇପାରିନଥିବା ବେଳେ ବ୍ୟାଟିଂରେ ମାତ୍ର 43 ରନ୍ କରିଥିଲେ। ପୂର୍ବରୁ ଡିସେମ୍ବର ମାସରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ମଧ୍ୟ ତାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ 56 ରନ୍ କରିଥିବା ବେଳେ ନେଇଥିଲେ ଗୋଟିଏ ୱିକେଟ୍। ଏହି ଦୁଇଟି ସିରିଜକୁ ଯଦି ମିଶାଇବା, ସେ ଛଅଟି ଦିନିକିଆ ମ୍ୟାଚ୍ରେ କେବଳ ଗୋଟିଏ ୱିକେଟ୍ ନେଇଥିବା ବେଳେ ସ୍କୋର କରିଛନ୍ତି 99 ରନ୍, ଯାହାକି ତାଙ୍କ ପରି ଜଣେ ବିଶ୍ୱସ୍ତରୀୟ ଅଲରାଉଣ୍ଡର ପାଇଁ ନୈରାଶ୍ୟଜନକ ପ୍ରଦର୍ଶନ। ଆଉ ଏପରି ଖରାପ ପ୍ରଦର୍ଶନର ପରିଣାମ ଭୋଗିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଟିମ୍ରେ ଜାଡେଜାଙ୍କ ସ୍ଥାନକୁ ନେଇ ତାଙ୍କର ପୂର୍ବତନ ଦଳୀୟ ସାଥୀମାନେ ବି ପ୍ରଶ୍ନ ଉଠାଇଛନ୍ତି। 19 ବର୍ଷରୁ କମ୍ ଭାରତୀୟ ଟିମ୍ରେ ରବୀନ୍ଦ୍ର ଜାଡେଜାଙ୍କ ଟିମ୍ମେଟ୍ ରହିଥିବା ଶ୍ରୀବତ୍ସ ଗୋସ୍ୱାମୀ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, "ଜାଡେଜା ଜଣେ ମହାନ ଖେଳାଳି ଓ ଭାରତ ପାଇଁ ମ୍ୟାଚ୍ ବିଜେତା। କିନ୍ତୁ ତାଙ୍କର ପ୍ରଦର୍ଶନକୁ ଦେଖିଲେ ଲାଗୁଛି ନ୍ୟୁଜିଲ୍ୟାଣ୍ଡ ପକ୍ଷ ସିରିଜ୍ ତାଙ୍କର ଶେଷ ସିରିଜ୍ ହୋଇପାରେ।" ପ୍ରାୟ 5 ମାସ ଗ୍ୟାପ୍ ପରେ ଭାରତ ଏହାର ପରବର୍ତ୍ତୀ ଦିନିକିଆ ମ୍ୟାଚ୍ ଖେଳୁଥିବାରୁ ଜାଡେଜା ପଡ଼ିଆ ବାହାରେ ଅବସର ନେବାର ସମ୍ଭାବନା ଅଧିକ। ତେବେ ଜାଡେଜାଙ୍କ ଅବସରକୁ ନେଇକି ଆପଣଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।